2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ ଋଣ ପରିଶୋଧ ଅବଧି। ଦେଶରେ ଲାଗି ରହିଥିବା କରୋନା ମହାମାରୀ ଏବଂ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ସ୍ଥଗିତ କରାଯାଇପାରେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇଛନ୍ତି। ସୁପ୍ରିମକୋର୍ଟରେ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଗଜେନ୍ଦ୍ର ଶର୍ମା ଏବଂ ଆଇନଜୀବୀ ବିଶାଲ ତିୱାରୀଙ୍କ ଦ୍ୱାରା ଆଗତ ଦୁଇଟି ଆବେଦନରେ କରୋନା ମହାମାରୀ ମଧ୍ୟରେ ଋଣଦାତାମାନଙ୍କ ଋଣ ପରିଶୋଧ ଅବଧି ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ଋଣ ପରିଶୋଧର ଅବଧି 2 ବର୍ଷ ସ୍ଥଗିତ କରାଯାଇପାରେ। ଏହା ସହିତ ଋଣର ସୁଧ ପରେ ପୁଣି ଅଧିକ ସୁଧ ଦେବାକୁ ପଡ଼ିବ ନା ନାହିଁ, ସେ ନେଇ ସୁପ୍ରିମକୋର୍ଟରେ ବୁଧବାର ଦିନ ଶୁଣାଣି ହେବ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟମାନେ ମିଳିତ ଭାବେ ଆଲୋଚନା କରି ସଠିକ୍ ସମାଧାନର ରାସ୍ତା ଖୋଜନ୍ତୁ। ଆବେଦନକାରୀ ବିଶାଲ ତିୱାରୀ କହିଛନ୍ତି ଯେ ଏହା ଜନସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ବିଷୟ ଏବଂ ସେ ବୁଧବାର ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ହାଜର ହେବେ। ଗତ ସପ୍ତାହରେ ତିୱାରୀ ଏବଂ ଶର୍ମାଙ୍କ ଦ୍ୱାରା ଦାଖଲ ହୋଇଥିବା ଦୁଇଟି ଆବେଦନକୁ ଶୀର୍ଷ କୋର୍ଟ ଶୁଣାଣି ପାଇଁ ଗ୍ରହଣ କରିଥିଲେ।
मॉरेटोरियम पीरियड एक्सटेंशन जो है वो बढ़ सकता है। अगर गवर्नमेंट बढ़ा देती है तो ये बहुत ही अच्छी बात होगी, लेकिन अभी तक ना तो बढ़ाया है, सिर्फ वो रीस्ट्रक्चरिंग का प्लान लेकर आए हैं। अपना जो सर्कुलर है उनका 6 ऑफ अगस्त 2020 का, तो वो रीस्ट्रक्चरिंग का प्लान है। तो सिर्फ ये कह देना कि मॉरेटोरियम पीरियड बढ़ सकता है, तो अगर ऐसा है तो वो सर्कुलर ले आएँ, कोई जारी कर दें। अब all grievance will be settled। जो सारा जनता का एक तरफ से दुख है उनका, वो कह रही है कि अभी हम सक्षम नहीं हैं, कई सेक्टर्स हैं, तो वो सारा क्लियर हो जाएगा। लेकिन अभी तक कोई सर्कुलर उन्होंने ऐसा जारी नहीं किया है। तो सिर्फ कह देने से ये नहीं माना जा सकता कि मॉरेटोरियम बढ़ा दिया गया है।